ଦୁଷ୍ଟ ଝିଅକୁ ଘରେ ରଖି ଏତେ ଝାମେଲା ମୁଣ୍ଡେଇବା କଣ ଦରକାର? ତାକୁ ଘରକୁ ପଠେଇ ଦିଅ, ବାସ୍ କଥା ଶେଷ। ଦେଖ ମା, ନନ୍ଦୁ ନିଖୋଜ ଥିଲା, ତୁ ଯାଇଥିଲୁ, ସେଥିପାଇଁ ସେ କଥାକୁ ମୁଁ ଧରିଲିନି, କାହିଁକି ନା ନନ୍ଦୁ ତମ ପରିବାରର ଜଣେ ସଦସ୍ୟ। କିନ୍ତୁ ଦେବିକା ପାଇଁ ତୁ ଘରକୁ ଯିବାଟା ମୁଁ କାହିଁ ଠିକ ଭାବି ପାରୁନି।
ତାହେଲେ ମୁଁ ଚାଲି ଯାଉଛି।
ଉଷା, ମୁଁ ଗୁଞ୍ଜନକୁ ମନା କଲି ମାନେ ତୋ ପାଇଁ ବି ନାହିଁ। ଏ ଘରେ ଝିଅ ବୋହୂ ପାଇଁ ଅଲଗା ଅଲଗା ନିୟମ ନାହିଁ।
କେହି ନଗଲେ ଦେବିକା ଯଦି ସେମିତି ହଙ୍ଗାମା କରିଚାଲେ, ତାହେଲେ ପ୍ରକାଶ ଅଙ୍କଲଙ୍କ ଦେହ ଅଧିକ ଖରାପ ହେଇଯିବ। ସେଇଥିପାଇଁ ମୁଁ କହୁଛି, ଗୁଞ୍ଜନକୁ ପଛେ ନ ପଠା, ଉଦ୍ଭବ ଓ ମୁଁ ଚାଲି ଯାଉଛୁ।
ମୋର ଯାହା କହିବା କଥା ମୁଁ କହିଦେଇଛି, ତେଣିକି ତମେ ଯାହା ଭାବୁଛ ସେୟା କର।
ବାବା, ମୁଁ ଯିବି, ପ୍ଲିଜ।
ହଉ, ଯା।
ମାଙ୍କ କଥାରେ ଅବାଧ୍ୟ ହୋଇ ଉଷାଦି ଠିକ୍ କଲେନି। ଏବେ ଯଦି ମା ବୁଝିବେନି, ହେ ଭଗବାନ, କୌଣସି ବି ପରିସ୍ଥିତିରେ ମୁଁ ମାଙ୍କ ମନରେ କଷ୍ଟ ହେବା ସହିପାରିବିନି। ସେ ଖାଲି ମୋର ଶାଶୁ ନୁହନ୍ତି, ମା ବି। ତାଙ୍କୁ ଖୁସି ରଖିବା ମୋର ପ୍ରଥମ କର୍ତ୍ତବ୍ୟ। ଏମିତିରେ ତାଙ୍କ ହୃଦୟଟା ବହୁତ ଭଲ। କୌଣସି କଥାକୁ ବୁଝେଇଦେଲେ ସେ ବୁଝିଯାଆନ୍ତି। ହୁଏତ ଟିକେ ଅପେକ୍ଷା କରିଥିଲେ ସେ ନିଜେ କହିଥାନ୍ତେ ଯିବା ପାଇଁ। ଭଗବାନ କରନ୍ତୁ ଉଷାଦି ସେଠିକା ସିଚୁଏସନ୍ ହ୍ୟାଣ୍ଡେଲ୍ କରିନିଅନ୍ତୁ, ସେଠି ସବୁ ଠିକ୍ ଠାକ୍ ଥାଉ ପ୍ରଭୁ।
How dare you! ତମେ ମୋ ରାସ୍ତା ଅଟକେଇବାକୁ କିଏ?
ବାସ୍, ତମର ଯାହା କହିବାର ଥିଲା ସରିଗଲା ତ? ଏବେ ମୋ କଥା ଶୁଣ। ତମେ ଏ ଘରୁ ସେ ପର୍ଯ୍ୟନ୍ତ ଯାଇପାରିବନି ଯେପର୍ଯ୍ୟନ୍ତ ତମ ପାପା ତମକୁ ନବାକୁ ନ ଆସିଛନ୍ତି।
ତମେ ମତେ କ'ଣ ଫୋର୍ସଫୁଲି ଅଟକେଇବ?
ଯାହା ଭାବିପାର।
ତମେ ସେମିତି କରିପାରିବନି। ମୋ ଇଚ୍ଛା, ମୁଁ ଯୁଆଡ଼େ ଯାଇପାରେ, ଆସିପାରେ। ମୁଁ ମାଇନର ନୁହେଁ, ଆଡଲ୍ଟ।
ଥାପଡ଼ ବାଜିଗଲେ ତମର ଆଡଲ୍ଟ ନିଶ ଛାଡ଼ିଯିବ।
What? ତମେ ମତେ ମାରିବ? ମୁଁ ପୋଲିସରେ କମ୍ପ୍ଲେନ କରିବି।
କର, ବହୁତ ଭଲ ହବ। ମୁଁ ତ ସେଇଆ ଚାହୁଁଛି। ଏହାଦ୍ୱାରା ମୋ କାମଟା ବି ସହଜ ହେଇଯିବ। ମୁଁ ପୋଲିସକୁ କହିଦେବି ତମ ବୟସ 19 ବର୍ଷ ହେଇଥିଲେ ବି ତମେ ମଦ ପିଇବା ପାଇଁ ବାହାରକୁ ଯିବାକୁ ଚାହୁଁଛ, ଯୋଉଟାକି ଆଇନ ଅନୁସାରେ ଅପରାଧ। Do you know, according to law, drinks କରିବାର ବୟସ ହେଉଛି 25 ବର୍ଷ। ଏ ଝିଅ, ବୟସ ଯେତିକି ସେତିକି ବ୍ୟବହାର କର, ବେଶୀ ବଡ଼ ହେବାକୁ ଚେଷ୍ଟା କରନି। ତମେ ରେଷ୍ଟ ନେବ ବୋଲି ଏଇଠି ରହିଛ, ତେଣୁ ଅନ୍ୟ କିଛି ନ ଭାବି ତମେ ରେଷ୍ଟ ନିଅ, ନିଜେ ନିଜର ଯତ୍ନ ନିଅ। ଚାଲ, ଭିତରକୁ ଚାଲ, ଚାଲ। ସେ ପାର୍ଟି, କ୍ଲବ, ଡ୍ରିଙ୍କସ୍, ଫ୍ରେଣ୍ଡସ୍ ଏସବୁ ତମର କିଛି କାମରେ ଲାଗିବନି। କାମରେ ଲାଗିବ ତ ତମ ନିଜର ହେଲ୍ଥ। ତମେ ୟଙ୍ଗ, ଏଜୁକେଟେଡ୍, ୟୁଏସ୍ରୁ ପାଠ ପଢ଼ି ଫେରିଛ, ତମ ଆଗରେ ଲମ୍ବା ଜୀବନ ପଡ଼ିଛି। ସୋ ଠିକ୍ ଉପାୟରେ ବଞ୍ଚିବା ଶିଖ ଆଉ ଲାଇଫ୍ ଏନ୍ଜୟ କର। କାହିଁକି ନିଜକୁ ବେଡ୍ରେ ପକେଇକି ଲାଇଫ୍ ବର୍ବାଦ କରିବାକୁ ଚାହୁଁଛ?
ଓହୋ, ତମେ କେତେ ଲେକ୍ଚର ଦଉଛ, ମୋ ମୁଣ୍ଡ ବିନ୍ଧିଲାଣି।
ତାହେଲେ ବୁଝିପାରିଲ ନା ଆଉ ଲେକ୍ଚର ଶୁଣିବ?
ପ୍ଲିଜ, ତାଠୁ ଭଲ ଶୋଇପଡ଼ିବା।
ତାହେଲେ ଚୁପଚାପ ପାଟି ବନ୍ଦ କରି ଶୋଇପଡ଼, ନହେଲେ ମୁଁ ଆହୁରି ଲେକ୍ଚର ଦେବା ଆରମ୍ଭ କରିବି।
ଓକେ, ତାହେଲେ ମୁଁ ଯାଇକି ଶୋଇପଡୁଛି।
ଶୁଣ, ଖାଲି ଶୋଇପଡ଼ିଲେ ଚଳିବନି। ତମ ପାପା ତମକୁ ନବା ପାଇଁ ନ ଆସିବା ଯାଏଁ ପାଟି ନ କରି ଚୁପଚାପ ଶୋଇବ। ନହେଲେ ମୁଁ ଆସି ଏମିତି ଲେକ୍ଚର ଦେବି, ରାତି ରାତି ତମକୁ ନିଦ ହବନି।
ଓକେ।
ବାବା, ପ୍ଲିଜ ଷ୍ଟପ୍।
ଇଏ ତମେ ମାନେ ଯାଇକିରି ବସ, ମୁଁ ତମ ମାନଙ୍କ ପାଇଁ ପାଣି ପଣାର ବନ୍ଦୋବସ୍ତ କରୁଛି। ଯାଅ
ବସ।
ନିଅ।
ଯା ହଉ, ତମମାନେ ଆସିଲ ବୋଲି ଦେବିକା ଶାନ୍ତ ପଡ଼ିଗଲା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମା, ଆପଣ ମୋତେ ଧନ୍ୟବାଦ କ'ଣ ପାଇଁ ଦଉଛନ୍ତି? ଆମେ ତ କୋଉ ସେମିତି ଆପଣଙ୍କ ଦୂରର ଲୋକ ନୁହେଁ ଯେ ଆସିକି ସେମିତି କିଛି କରିଦେବୁ। ଆମେ ତ ଆପଣଙ୍କ ପରିବାରର।
ସେ କଥା ଠିକ ଯେ, ହେଲେ ତମମାନେ ଏତେ ରାତିରେ ଆମ ପାଇଁ ହଇରାଣ ହେଲ, ଆମ ପାଇଁ ଏତେ କଷ୍ଟ କଲ ବୋଲି ସିନା।
କିଛି କଷ୍ଟ ନାହିଁ ନନ୍ଦୁ, ତମେ ଆଦୌ ସେମିତି ଭାବନି।
କାଲି ଆମେ ଗୁଞ୍ଜନକୁ ଆଣିବା ପାଇଁ ଯିବୁ।
କିନ୍ତୁ କେବଳ ଗୋଟେ ଦିନ ପାଇଁ ଆପଣ ମୋ ଭାଉଜକୁ ପାଖ ରଖିପାରିବେ। ପୂଜା ସରିଗଲେ ଆମେ ତାଙ୍କୁ ସାଥିରେ ନେଇଯିବୁ।
ଠିକ ଅଛି, ତମମାନେ ତାକୁ ଗୋଟାଏ ଦିନ ପାଇଁ ପଠଉଛ, ସେଇ କ'ଣ କମ୍? ସତରେ ଗୁଞ୍ଜନ ବହୁତ ଭାଗ୍ୟବତୀ, ତାକୁ ତମମାନଙ୍କ ଭଳି ପରିବାର ମିଳିଛି।
ଆଣ୍ଟି, ଦେବିକା ଏବେ ଆଉ ଆପଣଙ୍କୁ କିଛି ବି ହଇରାଣ କରିବନି। ଏମିତିରେ ତ ଗୁଞ୍ଜନ ବି କାଲି ଆସି ଏଠି ପହଞ୍ଚୁଛନ୍ତି, ତେଣୁ ଆଉ କିଛି ବି ଚିନ୍ତା କରିବାର ନାହିଁ। ଏବେ ଆମକୁ ବିଦାୟ ଦିଅନ୍ତୁ। ଆସୁଛୁ ଆଣ୍ଟି।
କେଜାଣି ଘରର ଅବସ୍ଥା ବି କେମିତି ଥିବ।
ଗୁଞ୍ଜନ, ତୁ ଚିନ୍ତା କରନା ମା, ସବୁ ଠିକ ହେଇଯିବ।
ମା, ମୁଁ କିଛି ଚିନ୍ତା କରୁନି କି ବ୍ୟସ୍ତ ବି ହଉନି। ଉଷା ଦି ଯାଇଛନ୍ତି ମାନେ ସବୁ ଠିକ ହେଇଯିବ।
ମୁଁ ତତେ ପଠେଇଲିନି ବୋଲି ତୁ ମତେ ଭୁଲ ବୁଝିବୁନି। ମୋର ତ ଯିବା ପାଇଁ କିଛି ଆପତ୍ତି ନାହିଁ, ମୁଁ କିନ୍ତୁ ଅଲଗା ଚିନ୍ତା କରି ତତେ ପଠେଇବାକୁ ରାଜି ହେଲିନି। କଥା କ'ଣ କି, ମତେ ଭାରି ଡର ଲାଗୁଛି। ସେ ଦେବିକା ଭାରି ଦୁଷ୍ଟ ଝିଅ। ତୁ ତ ଜାଣିଛୁ ମା, କାବ୍ୟା ଫାଶରେ ପଡ଼ି ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଉ ଏବେ ଦେବିକା, ସେ ବି ଯଦି ସେମିତି କିଛି ବିପଦ ମୁହଁକୁ ଟାଣିନିଏ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମା, ମୁଁ ଗଲିନି ବୋଲି ମନ ଦୁଃଖ କରୁନି। ଆପଣ ଯେମିତି କହିବେ ମୁଁ ସେଇଆ କରିବି।
ଭଗବାନ ତମକୁ ଭଲରେ ରଖନ୍ତୁ ମା, ମୋ ଚିନ୍ତା ତ କେବଳ ସେତିକି।
ମାଙ୍କ କଥା ଠିକ, କିନ୍ତୁ କାହିଁକି କେଜାଣି ଦେବିକା ପ୍ରତି ମୁଁ ଆକର୍ଷିତ ହେଇଯାଉଛି। ମୋତେ ଏମିତି ଲାଗୁଛି ଯେମିତି ତାର ମୋର କିଛି ସମ୍ପର୍କ ଅଛି, ଆଉ ଲାଗୁଛି ତାର ଏମିତି ବ୍ୟବହାର ପଛରେ କିଛି ଗୋଟେ କାହାଣୀ ଅଛି, ଯୋଉଟା ଜାଣିବା ମୋର ନିହାତି ଦରକାର।
ସେଠି ସବୁ ଠିକଠାକ ତ?
ହଁ, ଉଷା ତା ଷ୍ଟାଇଲରେ ହ୍ୟାଣ୍ଡେଲ କଲା, ଏବେ ସେଠି ସବୁ ଠିକଠାକ ଅଛି।
ଓହୋ, ଗୋଟେ ବଡ଼ ଚିନ୍ତା ଗଲା। କିନ୍ତୁ ଗୋଟେ କଥା କହିବି? ଦେବିକା ଉପରେ ସିନା ସମସ୍ତେ ରାଗୁଛନ୍ତି, କିନ୍ତୁ ମୁଁ ତାକୁ ପ୍ରଥମେ ଦେଖିଲା ଦିନଠୁ ତା ପ୍ରତି ମୋର ଗୋଟେ କେମିତି ଅଦ୍ଭୁତ ଆକର୍ଷଣ ସୃଷ୍ଟି ହେଇଛି। ଲାଗୁଛି ଯେମିତି ମୁଁ ତାକୁ ଆଗରୁ ଜାଣିଛି, ତା ସାଙ୍ଗେ ମୋର ସମ୍ପର୍କ ଅଛି।
ଜଣେ ଜଣଙ୍କୁ ଦେଖିଲେ ଏମିତି ଫିଲ୍ ହୁଏ। ତା ଛଡ଼ା ସେ ବି ତ ତମ ବାପାଙ୍କ ଫ୍ରେଣ୍ଡଙ୍କ ଝିଅ, ତାଙ୍କର ମା ବି ନାହାନ୍ତି। ସେଥିପାଇଁ ଆମେମାନେ ସମସ୍ତେ ଚାହୁଁଛୁ ସେ କେମିତି ଭଲ ରାସ୍ତାକୁ ଫେରି ଆସନ୍ତୁ, ଆଉ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ହେଲ୍ପ ବି କରୁଛୁ। ଏନିୱେଜ, ତମେ ସେ କଥା ଭାବି ଆଉ ଅଧିକା ଷ୍ଟ୍ରେସ୍ ନିଅନି। ତମେ ଯାଇକି ଚୁପଚାପ ଶୋଇପଡ଼, କାଲି ସକାଳ ପୁଣି ଘରକୁ ଯିବାର ଅଛି। ଭଲ ଆଉ ମାନେ ମୁଁ ତମକୁ ଶୋଇବା ପାଇଁ କହିଲି ଆଉ ତମେ ଶୋଇପଡ଼ିଲ ତ? ଆରେ ତମେ କାଲି ଏଠି ଗୋଟେ ଦିନ ପାଇଁ ତମ ଘରକୁ ଯାଉଛ, ଟିକେ ଏତିକି ଭାବି ପାରିଲନି ଯେ ମୁଁ ତମ ବିନା ଗୋଟେ ଦିନ କେମିତି ରହିବି?
ତାହେଲେ ତମେ, ବାବା, ମା, ଉଷାଦି ସମସ୍ତେ ମୋ ସାଙ୍ଗେ ଚାଲ।
ଯାଇ ଲାଭ କଣ? ତମର ତ ପୂଜା, ତମେ ତ ସେଥିପାଇଁ ବ୍ୟସ୍ତ ରହିବ। ତା ଛଡ଼ା ଏତେ ଲୋକଙ୍କ ଭିଡ଼ ଭିତରେ ଆମେ ଏକାଠି ହେବାକୁ ଚାନ୍ସ ବି ପାଇବାନି।
ହଁ, ଠିକ କଥା କହୁଛ।
ତାହେଲେ ତମ ବିନା ମୁଁ ଯେଉଁ ଦିନଟା ଏକୁଟିଆ ରହିବି, ତା ବଦଳରେ ମୋତେ ରିୱାର୍ଡ ମିଳିବା ଦରକାର।
କ'ଣ ଦରକାର ତମର?
ଲଭ୍, ତମ ଭଲ ପାଇବା।
ସମୁଦୁଣୀ।
ଆରେ ସମୁଦୁଣୀ, ନମସ୍କାର ନମସ୍କାର, ଆସନ୍ତୁ ବସନ୍ତୁ। ଉଷା, ଉଷା ଆସିଲୁ ମା, ଦେଖ କିଏ ଆସିଛନ୍ତି।
ହେଲା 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 ମା।
ମା ଗଲ ସମୁଦ୍ରଙ୍କ ପାଇଁ ଚା ବସେଇବୁ ଆଉ ବୋହୂକୁ ଡାକିଦେବୁ।
ହଁ ମା।
ମୁଁ କ'ଣ କହୁଥିଲି କି ସମୁଦୁଣୀ?
କହୁନାହାନ୍ତି।
ଏଇ ଦେବିକା, ମୁଁ ଯାହା ଶୁଣିଲି ସେ ଝିଅଟା ଭାରି ବଦମାସ, ତେଣୁ ତା ମାମଲାଠୁ ଆମେ ଦୂରରେ ରହିଲେ ଭଲ। ଆଉ ଗୁଞ୍ଜନକୁ ତାଠୁ ଦୂରେଇ ରଖିବା ବି ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ଗୁଞ୍ଜନ ଖାଲି ମୋ ବୋହୂ ନୁହେଁ, ଆପଣଙ୍କ ଝିଅ ବି। ଏତେ କଷ୍ଟରେ ସେ ଟିକେ ସୁଖ ପାଇଛି, ତେଣୁ ଅନ୍ୟ ଲୋକଙ୍କ ପାଇଁ ସମସ୍ୟା, ମୁଁ ଚାହୁଁନି ସେସବୁ କାଦୁଅରେ ସେ ପୁଣି ପଶୁ। ତା ଛଡ଼ା ଦେବିକା ଆମର କୋଉ ଜ୍ଞାତି କୁଟୁମ୍ବ ଯେ ତା ପାଇଁ ଆମେ ବୋଝ ମୁଣ୍ଡେଇବା?
ଗୁଞ୍ଜନର ଏ ଶାଶୁ ଦିଶୁଛନ୍ତି ଯେମନ୍ତ ତେମନ୍ତ ନୁହଁ, ଖାଲି ସମିତଙ୍କୁ ଭଲ ପାଏ ବୋଲି ଦେଖେଇ ହଉଛନ୍ତି ସିନା, ଭଲ ପାଇବା ନାହିଁ, ନହେଲେ ଗୋଟିଏ ମା ଛେଉଣ୍ଡ ଝିଅକୁ ସାହାଯ୍ୟ କରନା ବୋଲି କହନ୍ତେ। ୟାଙ୍କର ତ ଦୟା ଧର୍ମ ବୋଲି କିଛି ନାହିଁ ମୁଁ ଦେଖୁଛି।
ତମେ ତମ ଲଗେଜ ପ୍ୟାକ୍ କରିବନି କି?
ନା, ଗୋଟେ ଦିନ ପାଇଁ ତ ଯାଉଛି, ଆଉ ନେବି କ'ଣ? ସେଠି ତ ମୋର ସବୁ ଜିନିଷ ଅଛି।
ଟାଇମ୍ ହେଇଗଲାଣି, ମୋତେ ଏବେ ବାହାରିବାକୁ ପଡ଼ିବ। ତମକୁ ବହୁତ ମିସ୍ କରିବି। ତମେ ବି କ'ଣ?
ମୁଁ ବି।
ମୁଁ କେମିତି ଜାଣିବି ତମେ ମୋତେ ମିସ୍ କରୁଛ ବୋଲି?
ମୁଁ ତମକୁ କଲ୍ କରିବି।
Promise?
Promise.
Come in.
Sorry lovers. କିନ୍ତୁ ଗୁଞ୍ଜନଙ୍କ ମା ଓ ମାଇଁ ଆସି ତଳେ ଅପେକ୍ଷା କରିଛନ୍ତି, ସେଇଥିପାଇଁ ଡିଷ୍ଟର୍ବ କରିବାକୁ ବାଧ୍ୟ ହେଲି।
ତୁ ଗୋଟେ ଅତି ଅଧିକା ହେଇଗଲୁଣି।
ମୁଁ କଣ କଲି?
କଣ କଲୁ? ସିଧା ଆସି କହିପାରିଲୁନି ଗୁଞ୍ଜନର ମା ଆଉ ମାଇଁ ଆସିଛନ୍ତି ବୋଲି? କଣ ନା ଲଭ୍ ବାର୍ଡ?
ଲଭର୍ସ କହିଲି ତ କଣ ଭୁଲ କଲି? ତମେ ଦି ଜଣ ଲଭର୍ସ ନୁହେଁ କି? ହଁ ନା ନାଇଁ?
ହଁ ବାବା ହଁ, କିନ୍ତୁ ଏମିତି ଖୋଲା ଖୋଲି।
ଚାଲ ଚାଲ, ଏମିତି ଲାଜ ହେବା ନାଟକ କରନା। ଆଚ୍ଛା, ତୋର ଏବେ ହସ୍ପିଟାଲ ଯିବାକୁ ଡେରି ହଉନି?
ହଁ, ଲେଟ୍ ହେଇଗଲାଣି, ମୁଁ ଆସୁଛି, ବାଇ।
ତୋ ବାପା ବି ବାହାରିଥିଲେ ଆମ ସାଙ୍ଗରେ ଆସିବାକୁ। ମ୍ୟୁଜିକ୍ କ୍ଲାସର ପିଲାମାନେ ଆସି ପହଞ୍ଚିଗଲେ, ଆସିପାରିଲେନି।
ସମୁଧୁଣୀ, ସତ କହିବାକୁ ଗଲେ ମୋ ବୋହୂକୁ ଗୋଟେ ଦିନ ବି ଆପଣଙ୍କ ଘରକୁ ଛାଡ଼ିବାକୁ ଇଚ୍ଛା ହଉନି, କିନ୍ତୁ କିଛି ରୀତିନୀତି ତ ପାଳନ କରିବାକୁ ହବ, ସେଥିପାଇଁ ମୁଁ ବାଧ୍ୟ ହେଇକି ପଠଉଛି।
ମୁଁ ତ ସେଇଥିପାଇଁ କହୁଛି, ଆପଣମାନେ ସମସ୍ତେ ଆଜି ଆମ ଘରକୁ ଚାଲନ୍ତୁ, ଆମ ଘରେ ସମସ୍ତେ ଖୁସି ହେବେ।
ନାଇଁ ସମୁଦୁଣୀ, ସଂସାର କଲେ ତ ମଣିଷ ବନ୍ଧା, ତେଣୁ ଆଉ ଛାଡ଼ିକି କୁଆଡ଼େ ଯାଇ ହଉଛି? ଆଜି ଉଦ୍ଭବ ବାପାଙ୍କର ସାଙ୍ଗମାନେ ଘରକୁ ଆସୁଛନ୍ତି ଜରୁରୀ କାମରେ, ମୁଁ ତ ଯାଇପାରିବିନି। ଉଷା ଚାଲିଗଲେ ବି ମୁଁ ଏକା ପାରିବିନି। ଏଇ ତ ଉଦ୍ଭବ।
ହେଲା।
ଆଚ୍ଛା ମା, ତୋ ପୂଜା ପାଇଁ ମୁଁ ଯାହା ଯାହା ଆଣିଥିଲି ସବୁ ମନେ ପକେଇ ନେଇଛୁ ତ?
ହଁ ମା, ଏତେ ସୁନ୍ଦର ଶାଢ଼ୀ, ଜୁଏଲାରୀ, ତାକୁ କ'ଣ ମୁଁ ଛାଡ଼ି ଦେଇଯିବି? ଦେଖିବ ମାଇଁ, ମା ମୋ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି। ନିଜେ ମାର୍କେଟକୁ ଯାଇ ବାଛି ବାଛି ସବୁ ଜିନିଷ ମୋ ପାଇଁ ଆଣିଛନ୍ତି, ସବୁ ଗୁଡ଼ା ସ୍ପେଶାଲ।
ମୁଁ ଆଣିଛି। ତମ ଲଭର୍କୁ ବାଇ କହିଦିଅ, ବିଚାରା ହସ୍ପିଟାଲ ଯାଇପାରୁନି।
ଏଥର ଆସୁଛି ତାହେଲେ, ଆସୁଛି, ବାଏ।
ଏଥର ଆମକୁ ବି ଅନୁମତି ଦିଅନ୍ତୁ ସମୁଦ୍ରରେ।
ମୁଁ ନେଇଯାଉଛି। ଶୁଣ, ଗୋଟେ ଦିନ ବି ଅଧିକା ନାହିଁ, ସେଇଥିପାଇଁ ଲଗେଜ ଦିଆହେଇନି।
ଓକେ।